ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମିପୂଜନ ନିମନ୍ତେ ଯଜ୍ଞାନୁଷ୍ଠାନର ଶୁଭାରମ୍ଭ ସୋମବାର ଦିନ ହୋଇଛି। ଶ୍ରୀମନ୍ଦିରର ଦୋଳବେଦୀ କୋଣ ସଂଲଗ୍ନ ଐଶାନ୍ୟ କୋଣ ନିକଟରେ ନିର୍ମିତ ହୋଇଛି ଯଜ୍ଞବେଦୀ। ଯଜ୍ଞକୁଣ୍ଡ ସମୂହରେ ଅଗ୍ନି ଆହ୍ୱାନ ପୂର୍ବାହ୍ନରେ ଆରମ୍ଭ ହୋଇଥିଲା। ଯଜ୍ଞ ସମ୍ପାଦନ ପ୍ରକ୍ରିୟାର ମୁଖ୍ୟ ଆଚାର୍ଯ୍ୟ ବ୍ରହ୍ମା ସ୍ୱସ୍ତିବାଚକ ପ୍ରମୁଖ ପଣ୍ଡିତଙ୍କୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀନଅରରେ ରବିବାର ସକାଳେ ଗୁଆ ଟେକି ବ୍ରାହ୍ମଣ ବରଣ କରିଛନ୍ତି। ଯଜ୍ଞବେଦୀର ପରିବେଶ ତଥା ଅଙ୍ଗସଜ୍ଜାରେ କଳିଙ୍ଗ କଳାର ପରିପ୍ରକାଶ ଦେଖିବାକୁ ମିଳୁଛି। ସୀମିତ ବୁଦ୍ଧିଜୀବୀ, ପଣ୍ଡିତ, ସାଧୁସନ୍ଥଙ୍କୁ ଏହି ଯଜ୍ଞାନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଛି। ଏହି ତାଲିକା ଏବେ ବି ପ୍ରକାଶ ପାଇନାହିଁ। ସେଭଳି ଯଜ୍ଞାନୁଷ୍ଠାନର ସୂଚୀ ବି ପ୍ରକାଶ ପାଇନାହିଁ। ଅନ୍ୟପକ୍ଷରେ ସନ୍ନ୍ୟାସୀ, ସ୍ୱତନ୍ତ୍ର ଅତିଥି ଓ ସାଧୁସନ୍ଥଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଜ୍ଞବେଦୀର ସମଗ୍ର ଇଲାକାରେ ଉଜ୍ଜଳ ଆଲୁଅରେ ଝଲସୁଛି। ଶ୍ରୀମନ୍ଦିର ଚୌହଦିର 75 ମିଟର ଇଲାକାରେ ଅଧିଗ୍ରହଣ ହୋଇଥିବା ଜମିରେ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ପରେ ମହାଯଜ୍ଞ ପର୍ବ ଆରମ୍ଭ ହୋଇଛି। 22 ତାରିଖରୁ ତିନିଦିନିଆ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଛି। ଏହି ମହାଯଜ୍ଞର ପୂର୍ଣ୍ଣାହୁତି ନଭେମ୍ବର 24ରେ କରିବାକୁ ନିଷ୍ପତ୍ତି ହୋଇସାରିଛି। ଏହି ଦିନ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମିପୂଜନ ସମ୍ପନ୍ନ କରାଯିବ ବୋଲି ସୂଚନା ଦିଆଯାଇଛି। ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ପ୍ରଚାର ଚାଲିଛି। ଏହି ପ୍ରକଳ୍ପ ନିର୍ମାଣ ନିମନ୍ତେ 331 କୋଟି 28 ଲକ୍ଷ ଟଙ୍କା ଟେଣ୍ଡର ଚୂଡ଼ାନ୍ତ ହୋଇଛି। ଟାଟା ପ୍ରୋଜେକ୍ଟକୁ ଏହି ପ୍ରକଳ୍ପ ଟେଣ୍ଡର ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସମାରୋହ ସହ ଜଡ଼ିତ ସମସ୍ତ ପାସଧାରୀ କର୍ମଚାରୀ, ସେବାୟତ ନିଜ ନିଜର କୋଭିଡ ଟେଷ୍ଟ କରାଇଛନ୍ତି। ତେବେ ଶ୍ରୀମନ୍ଦିର ବା ପରମ୍ପରା ସହ ସମ୍ପର୍କ ନଥିବା ଏକ ସରକାରୀ ଧର୍ମାନୁଷ୍ଠାନରେ ଗଜପତିଙ୍କ ଦ୍ୱାରା ଶାରଦୀୟ ଦୁର୍ଗାପୂଜା ଭଳି ବ୍ରାହ୍ମଣ ବରଣ ସହରର ପଣ୍ଡିତ ମହଲରେ ବିବାଦ ସୃଷ୍ଟି କରିଛି।